ସୁବର୍ଣ୍ଣପୁର ଜିଲ୍ଲା ବୀର ମହାରାଜପୁର ଥାନା ଅନ୍ତର୍ଗତ ରୁଗୁଡ଼ିପାଲି ଗାଁରେ ଗୁଳିକାଣ୍ଡ ଘଟଣାରେ ବୀର ମହାରାଜପୁର ପୋଲିସ ଦ୍ୱାରା ଜଣେ ଅଟକ ଥିବାବେଳେ ଏବେ ବି ମୁଖ୍ୟ ଅଭିଯୁକ୍ତ ଫେରାର ଅଛି। ଗତକାଲି ସନ୍ଧ୍ୟା 8ଟା ସମୟରେ ରୁଗୁଡ଼ିପାଲି ଗାଁର ପଞ୍ଚାନନ ମିଶ୍ରଙ୍କୁ ଗୁଳି ମାଡ଼ ହୋଇଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ ପ୍ରଥମେ ବୀର ମହାରାଜପୁର ଡାକ୍ତରଖାନାକୁ ଅଣାଯାଇଥିଲା। ପ୍ରାଥମିକ ଚିକିତ୍ସା ପରେ ତାଙ୍କୁ ବୁର୍ଲା ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିଲା। ଏବେ ବି ପଞ୍ଚାନନ ମିଶ୍ର ବୁର୍ଲା ଡାକ୍ତରଖାନାରେ ଚିକିତ୍ସାଧୀନ ରହିଥିବା ବେଳେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଥିବା ଜଣାପଡ଼ିଛି। ଅନ୍ୟପଟେ ଅଭିଯୋଗ ଆଧାରରେ ବୀର ମହାରାଜପୁର ପୋଲିସ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଥିବା ବେଳେ ଘଟଣାରେ ଜଡ଼ିତ ଥିବା ମୁଖ୍ୟ ଅଭିଯୁକ୍ତ ଛବିଳ ନାୟକଙ୍କ ବାପା ଘାସିରାମ ନାୟକକୁ ଗିରଫ କରାଯାଇଛି। ତେବେ ଛବିଳ ନାୟକ ଫେରାର ଥିବାରୁ ତାକୁ ଏଯାଏଁ ପୋଲିସ ଗିରଫ କରିପାରିନଥିବା ବେଳେ ଗୁଳି କାଣ୍ଡରେ ବ୍ୟବହୃତ ହୋଇଥିବା ବନ୍ଧୁକକୁ ଜବତ କରିପାରି ନାହିଁ। ତେବେ ଏହି ଘଟଣାକୁ ନେଇ ବୀର ମହାରାଜପୁର ଥାନା କେସ୍ ନମ୍ବର 204/22ରେ ମାମଲା ଦାୟର ହୋଇଥିବା ବେଳେ ଏଏସ୍ଆଇ ଅଭିମନ୍ୟୁ ସେଠୀ ଏହି ଘଟଣାର ତଦନ୍ତ ଦାୟିତ୍ୱ ନେଇଥିବା ଜଣାପଡ଼ିଛି। ତେବେ ଖୁବ୍ ଶୀଘ୍ର ପୋଲିସ ପକ୍ଷରୁ ମୁଖ୍ୟ ଅଭିଯୁକ୍ତକୁ ମଧ୍ୟ ଗିରଫ କରାଯିବା ନେଇ ସୂଚନା ଦିଆଯାଇଛି। ସୁବର୍ଣ୍ଣପୁର ବିନୟ କୁମାର ନନ୍ଦଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।